କରାଯିବ, ସେଥିନେଇ ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ବିଭିନ୍ନ ପଦକ୍ଷେପ ନେଇଛି। ତ ଆମେ ସିଧାସଳଖ କହିପାରିବା, ଯୋଉ ବର୍ତ୍ତମାନ କରୋନା କଟକଣା ଯୋଉ ନିର୍ବାଚନ କମିଶନ ଯୋଉ ବିଭିନ୍ନ ପ୍ରକାର ନିୟମ କରିଥିଲେ, ସେଥି ବିଭିନ୍ନ କରୋନା କଟକଣାରେ ମଧ୍ୟ ବିଭିନ୍ନ ପ୍ରକାର ନିର୍ବାଚନ ଚାଲିଛି। ତ ଆମେ ସିଧାସଳଖ ଦେଖେଇ ପାରିବା ମାଲକାନଗିରି ଜିଲ୍ଲା ଗୌଡ଼ଗୁଡ଼ା ପଞ୍ଚାୟତ କିଭଳି ଭାବେ ନିର୍ବାଚନ କରାଯିବ, କିଭଳି ଭାବେ ନିର୍ବାଚନ କରାଯିବ ଦେଖିପାରିବା। କରୋନା କଟକଣା ଅନୁସାରେ କିଭଳି କରୋନା କଟକଣାକୁ ଅନୁସାରେ କରାଯିବ ନିର୍ବାଚନ, କିଭଳି ଭାବେ ଲୋକମାନେ ଶାନ୍ତିପୂର୍ଣ୍ଣ ଭାବେ ନିରପେକ୍ଷ ନିର୍ବାଚନ କରିବେ, ସେଥି ନିମନ୍ତେ ମଧ୍ୟ ବିଭିନ୍ନ ପଦକ୍ଷେପ କରାଯାଇଛି। ଯୋଉ ରହିଛି ବିଭିନ୍ନ ପ୍ରକାର ପଦକ୍ଷେପ, ବିଭିନ୍ନ ପ୍ରକାର ନିୟମ ଅନୁସାରେ କରୋନା କଟକଣା ଅନୁସାରେ କରାଯିବ। ତ ଆମେ କହିପାରିବା ଆଜି ମାଲକାନଗିରି ଜିଲ୍ଲାରେ ମୋଟ 3ଟି ଜିଲ୍ଲା ପରିଷଦ ଜୋନରେ ନିର୍ବାଚନ କରାଯିବ। ତ 3ଟି ଜିଲ୍ଲା ପରିଷଦ ପ୍ରାର୍ଥୀ ଆଉ 70ଟି ସରପଞ୍ଚ ଏମାନଙ୍କୁ ନେଇ ଆଜି ନିର୍ବାଚନ କରାଯିବ। ତ ଏଠି ଆମେ ସିଧାସଳଖ କହିପାରିବା ମୋଟ 70,473 ଲୋକ ଭୋଟ ଦେବା, ଗ୍ରାମବାସୀ ମାନେ ଭୋଟ ଦେବେ। ତ ଆମେ ଦେଖିପାରିବା କିଭଳି ଭାବେ ମାଲକାନଗିରି ରହିଛି ତମସା ପଞ୍ଚାୟତ ନିର୍ବାଚନ ହେବା ପାଇଁ ବିଭିନ୍ନ ପ୍ରସ୍ତୁତି ସରିଯାଇଛି। ପ୍ରିଜାଇଡିଂ ଅଫିସର ଆରମ୍ଭ କରି ବିଭିନ୍ନ ପ୍ରକାର ଅଫିସର ମଧ୍ୟ ପ୍ରସ୍ତୁତ ହୋଇଛନ୍ତି। ମାଲକାନଗିରି ଜିଲ୍ଲା 7ଟା ଆରମ୍ଭ ହେବ ନିର୍ବାଚନ, ସେଥି ନିମନ୍ତେ ପଦକ୍ଷେପ ଚାଲିଛି। ଦେଖିପାରିବା ସମସ୍ତ ପ୍ରକାର କରୋନା କଟକଣା ସରକାର ପଦକ୍ଷେପ ନେଉଛନ୍ତି, କିଭଳି ଭାବେ ମାଲକାନଗିରି ନିର୍ବାଚନ ହେବ। ଆମେ ସିଧାସଳଖ ମାଲକାନଗିରି ରହିଛି ଗୌରଡ଼ା ପଞ୍ଚାୟତ ପ୍ରିଜାଇଡିଂ ଅଫିସର, ତାଙ୍କ ସହ ଆଲୋଚନା କରାଯିବା। ସାର୍, କିଭଳି ରହିଛି ପ୍ରସ୍ତୁତି ନିର୍ବାଚନ ନେଇକି?
ବର୍ତ୍ତମାନ ଠିକ ସମୟରେ ସବୁ ପ୍ରକାର ପ୍ରସ୍ତୁତି ଶେଷ କରିଛୁ। ଆମ ବୁଥ ନମ୍ବର ହେଉଛି ଗୌଡ଼ଗୁଡ଼ା 2। ଏଥିରେ ଭୋଟର ସଂଖ୍ୟା ହେଉଛି 279। ଠିକ ସମୟରେ ଠିକ ଇୟର ଆଣ୍ଡ ଭୟ ଶୂନ୍ୟ ଭାବରେ କୋଭିଡ ନିୟମ ପାଳନ କରି ଆମେ ଭୋଟ ସୁରୁଖୁରୁରେ କରିବୁ।
ବର୍ତ୍ତମାନ କରୋନା କଟକଣା ଚାଲିଛି, ସେଥି ନିମନ୍ତେ କଣ ରହିଛି ପ୍ରସ୍ତୁତି?
ଆମେ ଇଏ କରିଛୁ, ବୋଲିଓ କରିଛୁ ପିଲାଙ୍କ ପାଇଁ, ସାନିଟାଇଜର ରଖିଛୁ, ବିଭିନ୍ନ ପ୍ରକାର ସୁବିଧା ରଖାଯାଇଛି, ପାଣିର ସୁବିଧା କରାଯାଇଛି। ସବୁ ପ୍ରକାର ଆମେ ପ୍ରୋଟୋକଲ ମାନିକି କରୋନା କୋଭିଡ ପାଇଁ ପୁରା ପ୍ରସ୍ତୁତ ଅଛୁ।
ନିହାତି ଆପଣ ଶୁଣିପାରୁଛୁ, ପ୍ରିଜାଇଡିଂ ଅଫିସର ମଧ୍ୟ କହୁଥିଲେ ଯେ ମାଲକାନଗିରି ଜିଲ୍ଲା ରହିଛି ସମ୍ବେଦନଶୀଳ ଅଞ୍ଚଳ ରହିଛି। ସେ ମଧ୍ୟ କହିଥିବା ଯେ ମାଲକାନଗିରି ଜିଲ୍ଲା 18 ସମ୍ବେଦନଶୀଳ ଅଞ୍ଚଳ ଯୋଉ ରହିଛି, ସେଇ ଅଞ୍ଚଳ ଗୁଡ଼ିକରେ ମଧ୍ୟ ପୋଲିସ ପ୍ରଶାସନ କଡ଼ାକଡ଼ି କରାଯାଇଛି। ମଧ୍ୟ ସେଠାରେ ଏକ ମୋବାଇଲ ଫୋନ ମଧ୍ୟ ସୁରକ୍ଷା କରାଯାଇଛି। ଯେହେତୁ ସେଇ ଅଞ୍ଚଳରେ ଯଦି କୌଣସି ଅଶିକ୍ଷିତ ପରିସ୍ଥିତି ସୃଷ୍ଟି ହୁଏ, ସେହି ସମୟରେ ମଧ୍ୟ ପୋଲିସ ବିଭାଗ ସେଠାରେ ଯାଇ ନିଜର ପଦକ୍ଷେପ ନେଇପାରିବ।
ନିହାତି ଭାବରେ ଚନ୍ଦ୍ରକାନ୍ତ, ଯାହା ଆପଣ ଦେଖାଉଥିଲେ କିଭଳି ପ୍ରସ୍ତୁତି ରହିଛି ମତଦାନ କେନ୍ଦ୍ରରେ। ତେବେ ମୁକେଶ, ଆପଣ ପାଖକୁ ଆସିବି, ଆଉ କିଛି ସମୟର ଅପେକ୍ଷା, ପଞ୍ଚାୟତ ନିର୍ବାଚନ ପ୍ରଥମ ପର୍ଯ୍ୟାୟ ଭୋଟିଂ ଆରମ୍ଭ ହୋଇଯିବ ଏବଂ ପ୍ରସ୍ତୁତି ଆପଣ ସେଠାରେ କିପରି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ପ୍ରଥମ ପର୍ଯ୍ୟାୟ ଭୋଟିଂ ଅଛି। ଯଦି କହିବେ ତାହେଲେ ଝାରସୁଗୁଡ଼ା ଜିଲ୍ଲାର ତିନୋଟି ବ୍ଲକ ଯୋଉ ଅଛି, ଝାରସୁଗୁଡ଼ା, ଲଇକେରା, କିରମିରା ଠାରେ ଆଜି ଭୋଟିଂ କରାଯିବ ଏବଂ ଏଥିପାଇଁ ପ୍ରସ୍ତୁତି ଗୋଟେ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ। ଆଉ କିଛି ସମୟର ଅପେକ୍ଷା, ତାପରେ ଯଦି କହିବେ ତାହେଲେ ଭୋଟର୍ସ ମାନେ ଆସିବେ ଏବଂ ଏଇଠି ଭୋଟ ମତଦାନ କରିବେ। ତେବେ ଆମେ ସୂଚନା ଦେବା ପାଇଁ ଚାହିଁବୁ, ଝାରସୁଗୁଡ଼ା ଜିଲ୍ଲାରେ ଝାରସୁଗୁଡ଼ା ବ୍ଲକରେ 58,470, କିରମିରାରେ 33,329 ଏବଂ ଆମର ଲଇକେରାରେ 39,666 ଜଣ ଭୋଟର ଏଇଠି ମତଦାନ କରିବେ। ଏବଂ ଏଇ ନେଇକି ଯଦି କହିବେ ତାହେଲେ ଗୋଟେ ପ୍ରକାର ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଯଦି କହିବେ ତାହେଲେ ଝାରସୁଗୁଡ଼ା ବ୍ଲକରେ ପାଖାପାଖି 39ଟି ସେନ୍ସିଟିଭ ବୁଥ ଗୋଟେ ପ୍ରକାର ନିର୍ଦ୍ଧାରଣ କରାଯାଇଛି ଏବଂ ଏହାକୁ ନେଇକି ବେଶୀ ଗୋଟେ ପ୍ରକାର ସତର୍କ ଅଛନ୍ତି ପ୍ରଶାସନ। ଯୋଉଟା ଗତକାଲି ଏସପି ସୂଚନା ଦଉଥିଲେ ଯେ 22ଟି ପେଟ୍ରୋଲିଂ ଟିମ୍ ମୋବାଇଲ ଭ୍ୟାନ ଗୋଟେ ଗୋଟେ ଘୁରିବେ, ଯୋଉଠି କିଛି ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲା ତେବେ ସେଇଠି ଯାଇକି କିପରି ଭାବରେ ଶୃଙ୍ଖଳିତ ଭାବରେ ମତଦାନ ହେବ ସେ ନେଇକି ଗୋଟେ ପ୍ରକାର କରାଯିବ। ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ, ଆମେ ଅଛୁ ଝାରସୁଗୁଡ଼ା ଜିଲ୍ଲାର ଏହି ରାଜପୁର କୋଟାପାଲି ଠାରେ ଏବଂ ଏଇଠି ଆପଣ ଦେଖିପାରୁଥିବେ କିପରି ଭାବରେ ପ୍ରସ୍ତୁତି ଚାଲିଛି। କିଛି ସମୟ ପରେ ଏଇଠି ଭୋଟର୍ସ ମାନେ ଆସିବେ, ଏଇଠି ମତଦାନ କରିବେ। ଆମ ସହିତ ଅଛନ୍ତି, କିଛି ପଚାରିବେ। ଆଜ୍ଞା, କିପରି ଭାବରେ ଚାଲିଛି ଏଇଠି ପ୍ରସ୍ତୁତି ଆପଣଙ୍କର ଏଇଟା ସେନ୍ସିଟିଭ ବୁଥ?
ହଁ, ସେନ୍ସିଟିଭ ବୁଥ ହିସାବରେ ତ ଆମେ ଆସିଲା ପରେ କାଲି ଜଣା ପଡିଲା। ତାପରେ ଅଛି ଆମେ ଯେପରି ସୁରୁଖୁରୁରେ ହେବ ସେଇ ହିସାବରେ ଆମେ ରାତି ସାରା ମାନେ କାଗଜ ପତ୍ର ରେଡି କରିକି ଏବେ ଆରମ୍ଭ କରିବୁ 7ଟାରୁ ତ ଭୋଟିଂ। ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଚଲେଇଛୁ।
ନିଶ୍ଚିତ ଭାବରେ ଯଦି କହିବେ ତାହେଲେ ଆଜି ଯୋଉ କହିବେ ତିନୋଟି ବ୍ଲକରେ ଏଇଠି କରାଯିବ ଯୋଉ ଭୋଟିଂ ସାବ୍ୟସ୍ତ କରିବେ ଏବଂ ଯୋଉ ମତଦାତା ମାନେ ଅଛନ୍ତି ଜନତା ଜନାର୍ଦ୍ଦନ, ସେମାନେ ହିଁ ନିଜର ନେତା ଚୁନି ବାଛିବେ। ତେବେ ନିଶ୍ଚିତ ଭାବରେ ଗୋଟେ ପ୍ରକାର ପର୍ଯ୍ୟାୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ଆଉ କିଛି ସମୟର ଅପେକ୍ଷା, ତାପରେ ଭୋଟର୍ସ ମାନେ ଆସିବେ ଏବଂ ଗୋଟିଏ ପରେ ଗୋଟିଏ କୋଭିଡ ପ୍ରୋଟୋକଲକୁ ମାନିକି ଏଇଠି ଭୋଟ ସାବ୍ୟସ୍ତ କରିବେ।
ଓକେ, ନିଶ୍ଚିତ ଭାବରେ ମୁଁ ଚନ୍ଦ୍ରକାନ୍ତ ପାଖକୁ ପୁଣି ଯିବାକୁ ଚାହୁଁଛି। ଚନ୍ଦ୍ରକାନ୍ତ, ଯେତେବେଳେ ସ୍ୱାଭିମାନ ଅଞ୍ଚଳ କଥା ଆସେ, ମାଓ ଚିନ୍ତା ମଧ୍ୟ ସମସ୍ତଙ୍କର ଥାଏ ଏବଂ ତାହା ଏକ ମୁଖ୍ୟ ସମସ୍ୟା। ଯେହେତୁ ଏହାରି ଭିତରେ ପଞ୍ଚାୟତ ନିର୍ବାଚନ ଆରମ୍ଭ ହେବ, ଆଉ କେଇ ମିନିଟ୍ର ବାକି ରହିଛି, କାଉଣ୍ଟର ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ଯାହା କୁହାଯାଉଥିଲା କି ବିଏସ୍ଏଫ୍ ଅଧିକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯିବ ଏବଂ ଡ୍ରୋନ୍ ମାଧ୍ୟମରେ କଡ଼ା ନଜର ରଖାଯିବ, ସେ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ନିହାତି କହିପାରିବା, ଯେହେତୁ ମାଲକାନଗିରି ଜିଲ୍ଲା ପ୍ରଥମ ପର୍ଯ୍ୟାୟ ଭୋଟ ଆରମ୍ଭ ହୋଇଛି, ତ ମାଲକାନଗିରି ଜିଲ୍ଲା 19 ରହିଛି ସମ୍ବେଦନଶୀଳ ଅଞ୍ଚଳ, ଯୋଉ 264 ବୁଥରୁ 19 ସମ୍ବେଦନଶୀଳ ବୁଥ ରହିଛି, ସେ ବୁଥ ଗୁଡ଼ିକର ମଧ୍ୟ ପ୍ରବଳ ନଜର ରଖାଯାଇଛି। ତ ଆମେ ଆଉ ଗୋଟେ କଥା କହିପାରିବା ଯେ ମାଲକାନଗିରି ଜିଲ୍ଲା ଯେହେତୁ ଏକ ମାଓପ୍ରବଣ ଅଞ୍ଚଳ ଅଟେ, ତ ଏକ ସ୍ୱାଭିମାନ ଅଞ୍ଚଳ ପ୍ରଥମ ଦୀର୍ଘ 10 ବର୍ଷ ପରେ ନିର୍ବାଚନ ହେଉଛି ସେଠାରେ, ତ କିଭଳି ଭାବେ ସେଠାରେ ନିର୍ବାଚନ ହେବ, କିଭଳି ଭାବେ ବିଏସ୍ଏଫ କିମ୍ବା ପୋଲିସ ପକ୍ଷରୁ କଡ଼ା ସୁରକ୍ଷା କରାଯାଉଛି, ସେଥିପାଇଁ ମଧ୍ୟ କଡ଼ା ସୁରକ୍ଷା କରାଯାଇଛି। ଏଥିସହ ମଧ୍ୟ ଡ୍ରୋନ୍ ବ୍ୟବସ୍ଥାରେ ମଧ୍ୟ କିଭଳି ଭାବେ ବିଭିନ୍ନ ପ୍ରକାର ଅଞ୍ଚଳରେ ମଧ୍ୟ ନଜର ରଖାଯାଇଛି। ତ ଆମେ କହିପାରିବା ସେ ଅଞ୍ଚଳରେ ବିଭିନ୍ନ ପ୍ରକାର ଯୋଉ କଡ଼ା ସୁରକ୍ଷା ମଧ୍ୟରେ ମଧ୍ୟ ନିର୍ବାଚନ କରାଯାଉଛି। ଯୋଉ ନିର୍ବାଚନ ପ୍ରସ୍ତୁତି ସମୟରେ ମଧ୍ୟ ମାଓବାଦୀ ମାନେ ସେଠାରେ ଏକ ଚିଠି ଜାହିର କରିଥିଲେ, ଯେଉଁ ଚିଠିରେ ସିଧାସଳଖ ଉଲ୍ଲେଖ କରିଥିଲେ ଯେଉଁ ନିର୍ବାଚନ ପ୍ରାର୍ଥୀମାନେ ନିଜ ନିଜ ଭୋଟ ପାଇଁ ବା ନିଜ ନିଜ ଯୋଉ ପ୍ରାର୍ଥୀ ପତ୍ର ଦାଖଲ କରୁଛନ୍ତି ପ୍ରତ୍ୟାହାର କରନ୍ତୁ, ନଚେତ ସେମାନଙ୍କୁ ପ୍ରତ୍ୟାହାର କଲେ ଦଣ୍ଡ ଦିଆଯିବ, ସିଧାସଳଖ ଉଲ୍ଲେଖ କରିଥିଲେ। କିନ୍ତୁ ସେଇ ସ୍ଥିତିରେ ମଧ୍ୟ ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ଭୋଟ ହେବାକୁ ଯାଉଛି, ତାହା ଏକ ଯୋଉ ରହିଛି ପୋଲିସ ପକ୍ଷରୁ ଏକ କଡ଼ା ଚ୍ୟାଲେଞ୍ଜ ହୋଇପାରିଛି। ତ ଆମେ କହିପାରିବା ଆଜି ମଧ୍ୟ ମାଲକାନଗିରି ଜିଲ୍ଲାର 19ଟି ଯୋଉ ରହିଛି, ଯୋଉ 19ଟି ଜଣ ପଞ୍ଚାୟତ କିମ୍ବା ସମିତି ସଭ୍ୟ କିମ୍ବା ଜିଲ୍ଲା ପରିଷଦ ଜଣ ପାଇଁ ନିର୍ବାଚନ ହେବାକୁ ଯାଉଛି, ତ 80ଟି ପ୍ରାର୍ଥୀ ଏଠାରେ ପ୍ରାର୍ଥୀ ଦାଖଲ କରୁଛନ୍ତି ଆଉ ସମିତି ସଭ୍ୟ ପାଇଁ ମଧ୍ୟ 60 ଜଣ ପ୍ରାର୍ଥୀ ପତ୍ର ଦାଖଲ କରୁଛନ୍ତି। ସେଇ ମଧ୍ୟ ଯୋଉ ରହିଛି 264 ଭୋଟ ରହିଛି, ଏଗୁଡ଼ିକରେ ଆଜି ନିର୍ବାଚନ ହେବାର ଅଛି।
ଚନ୍ଦ୍ରକାନ୍ତ, ଯେଉଁ ଆପଣ ସୂଚନା ଦେଉଥିଲେ ଭୋଟ ବର୍ଜନ କଥା, ଦେଖନ୍ତୁ ପୋଷ୍ଟର ମଧ୍ୟ ଉଲ୍ଲେଖ କରାଯାଇଥିଲା କି ଭୋଟ ବର୍ଜନ ଏବଂ ଅନ୍ୟପଟେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପାଇଁ ମଧ୍ୟ ଧମକ ଦିଆଯାଇଥିଲା। ତେବେ ଯେଉଁ ସମସ୍ତ ଅଞ୍ଚଳ ରହିଛି, ଯେଉଁ ଏନ୍ଏଚ୍କୁ କନେକ୍ସନ କରୁଛି ରାସ୍ତା, ସେଠାରେ ଚେକିଂ ବ୍ୟବସ୍ଥା କରାଯାଉଛି ନା ନାହିଁ?
ନିହାତି କହେ ଯୋଉ ରହିଛି ମାଲକାନଗିରି ଜିଲ୍ଲାର ଅନେକ ଯୋଉ ସ୍ୱାଭିମାନ ଅଞ୍ଚଳ ବିଭିନ୍ନ ସ୍ଥାନ ଗୁଡ଼ିକ ହଉ କିମ୍ବା ଯୋଉ କହିପାରିବା ମାଲକାନଗିରି ଜିଲ୍ଲା ସୀମାନ୍ତ ଅଞ୍ଚଳ, ଆନ୍ଧ୍ର କିମ୍ବା ଛତିଶଗଡ଼ ସମସ୍ତ ଜାଗାରେ କଡ଼ା ସୁରକ୍ଷା କରାଯାଇଛି। ବିଏସ୍ଏଫ ଯବାନ ମାନଙ୍କୁ ସେଠାରେ ମୁତୟନ କରାଯାଇଛି। ତ ସେଥିପାଇଁ ମଧ୍ୟ ସ୍ୱାଭିମାନ ଅଞ୍ଚଳରେ ଯୋଉ ରହିଛି ବିଏସ୍ଏଫ ମାନେ ଘନ ଘନ କୁମିଂ କରୁଛନ୍ତି ଆଉ ଡିଭିଏଫ ଏସ୍ଏସ୍ ତରଫରୁ ମଧ୍ୟ ବିଭିନ୍ନ ପ୍ରକାର କୁମିଂ କରାଯାଉଛି। ଯେହେତୁ ସେଇ ଅଞ୍ଚଳରେ ଗତ 24 ତାରିଖ ଅଛି ନିର୍ବାଚନ, ତାହାକୁ ନେଇ ବିଭିନ୍ନ ଦୃଷ୍ଟିରେ ରଖି ବିଭିନ୍ନ ପ୍ରକାର ନିର୍ବାଚନ କିଭଳି କରାଯିବ, କଡ଼ା ସୁରକ୍ଷା ମଧ୍ୟ ସେ ନେଇ ପୋଲିସ ବିଭାଗ ତତ୍ପର ଦେଖିଛି। ଏଥିସହ ମଧ୍ୟ କହିପାରେ ଯୋଉ ରହିଛି ବିଭିନ୍ନ ପ୍ରାର୍ଥୀମାନଙ୍କୁ, ସେଇ ଗାଁର ବିଭିନ୍ନ ପ୍ରାର୍ଥୀମାନଙ୍କୁ କିଭଳି ଭାବେ ସୁରକ୍ଷା ଦିଆଯାଇପାରିବ ଓ ନିର୍ବାଚନ ପରେ ମଧ୍ୟ ପ୍ରାର୍ଥୀମାନେ କିଭଳି ସୁରକ୍ଷିତ ରହି ଗାଁ ସେବା କରିପାରିବେ, ସେଥିନେଇ ମଧ୍ୟ କଡ଼ା ନଜର ରଖାଯାଇଛି।
ନିହାତି ଭାବରେ ମୁକେଶ, ଆପଣ ପାଖକୁ ଆସିବି। ଯଦି ଆମେ ଦେଖିବା ବଡ଼ ବଡ଼ ନେତାଙ୍କ ଆଜି ଭାଗ୍ୟ ପରୀକ୍ଷା ଗୋଟେ ପ୍ରକାର ଆମେ କହିବା, ଭୋଟର ମାନେ ଆଉ କିଛି ସମୟର ଅପେକ୍ଷା ଆସିକି ନିଜ ମତ ସାବ୍ୟସ୍ତ କରିବେ। ତେବେ ମହିଳା ଆଉ ଦିବ୍ୟାଙ୍ଗ ପାଇଁ କିଭଳି ବ୍ୟବସ୍ଥା କରାଯାଇଛି ସେଠାରେ?
ଦେଖନ୍ତୁ, ଯଦି କହିବେ ତାହେଲେ ଚାରୋଟି ଆଦର୍ଶ ବୁଥର ଏଠି ସ୍ଥାପନ କରାଯାଇଛି ଏବଂ ଯଦି କହିବେ ତାହେଲେ ସେଇଠି କେବଳ ମହିଳାମାନେ ପରିଚାଳନା କରିବେ ସେହି ବୁଥକୁ ଏବଂ ସେଇଠାରେ ମହିଳାମାନେ ଭୋଟ ଦେବେ। ତାକୁ ଯଦି ଗୋଟେ ନିଶ୍ଚିତ ଭାବରେ ଯଦି କହିବେ ତାହେଲେ ଝାରସୁଗୁଡ଼ା ଜିଲ୍ଲାରେ 1,37,395 ଜଣ ମହିଳା ଭୋଟର୍ସ ଅଛନ୍ତି। ନିଶ୍ଚିତ ଭାବରେ ଏହା ମଧ୍ୟ ଗୋଟେ ବହୁତ ବଡ ଫ୍ୟାକ୍ଟର। ଏବଂ ଯଦି କହିବେ ତାହେଲେ ଝାରସୁଗୁଡ଼ା ଜିଲ୍ଲାରେ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି ଏବଂ ଯଦି କହିବେ ତାହେଲେ ବିଜେପିର ରାଜ୍ୟ ସମ୍ପାଦକ ଏବଂ ଝାରସୁଗୁଡ଼ା ହଉଛି କଂଗ୍ରେସର ଗଡ଼। ତେବେ ନିଶ୍ଚିତ ଭାବରେ ଏଇଠି ଗୋଟେ କଡା ଟକ୍କର ହବ କହିଲେ ଚଳେ। ତେବେ ନିଶ୍ଚିତ ଭାବରେ ଯଦି ଆପଣ ଯଦି ବିଚାରକୁ ନେବେ ତାହେଲେ ଏଠି ଗୋଟେ ପ୍ରକାର ବିଜେପି, ବିଜେଡି ଏବଂ କଂଗ୍ରେସ ତିନି ଜଣଙ୍କର ଭାଗ୍ୟ ପରୀକ୍ଷା ହେବ ଜିଲ୍ଲା ପରିଷଦ ପାଇଁ। ଏବଂ ଯିଏ ଏଥିରେ ଯଦି କହିବେ ତାହେଲେ ଯିଏ ଜିତିବ ନିଶ୍ଚିତ ଭାବରେ ଆଗାମୀ ସମୟରେ ଜେନେରାଲ ଇଲେକ୍ସନ ଅଛି ତାର ବେନିଫିଟ ତାଙ୍କୁ ମିଳେ ଏବଂ ଏହାକୁ ହିଁ ଗୁରୁତ୍ୱ ଦେଇକି ଏଇଠି ଗୋଟେ ପ୍ରକାର ଭୋଟ କରାଯାଉଛି। ଏବଂ ଯୋଉ ଯଦି କହିବେ ତାହେଲେ ତିନି ଦଳର ନେତାମାନେ ମିଶିକି କିପରି ଭାବରେ ନିଜର ଯୋଉ ସମର୍ଥିତ ପ୍ରାର୍ଥୀ ଅଛନ୍ତି ତାଙ୍କୁ ଜିତେଇବେ ସେଥିପାଇଁ ଅଣ୍ଟା ଭିଡିଛନ୍ତି। ଏବଂ ଯଦି କହିବେ ତାହେଲେ ଝାରସୁଗୁଡ଼ା ଜିଲ୍ଲାରେ ମୋଟ ଯୋଉ କହୁଥିଲି 2,76,962 ଜଣ ଭୋଟର ଏବଂ ଏଥିରୁ 1,37,395 ମହିଳା ଭୋଟର। ଏମାନଙ୍କର ଭୋଟର ବି ଗୋଟେ ପ୍ରକାର ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଏବଂ ଝାରସୁଗୁଡ଼ା ଜିଲ୍ଲାରେ ଆଜି ଯୋଉ ତିନୋଟି ବ୍ଲକରେ ଏଇଟା କରାଯାଉଛି, ଝାରସୁଗୁଡ଼ା, କିର୍ମିରା ଏବଂ ଲଇକେରା। ତେବେ ଯଦି କହିବେ ତାହେଲେ ଝାରସୁଗୁଡ଼ା ଜିଲ୍ଲାରେ 204ଟି ବୁଥରେ ଭୋଟ ଗ୍ରହଣ କରାଯିବ ଏବଂ 204 ଭିତରୁ 39ଟି ସେନ୍ସିଟିଭ ବୁଥ ଅଛି, ଯାହାକୁ କି ପୋଲିସ କଡ଼ା ପହରା ଲାଗି ରହିଛି। ଏବଂ ଯଦି କହିବେ ତାହେଲେ କିର୍ମିରାରେ 100ଟି ଏବଂ ଲଇକେରାରେ 128ଟି। ଏପରି ଭାବରେ ଯଦି କହିବେ ତାହେଲେ ଆଜି 432ଟି ବୁଥରେ ଭୋଟ ଗ୍ରହଣ କରାଯିବ ଏବଂ ଏ ନେଇକି ଗୋଟେ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଏବଂ କିଛି ସମୟ ପରେ ଭୋଟର ମାନେ ଆସିକି ଏଠି କରିବେ। ଗତକାଲି ଯୋଉଟା ଏସପି ସୂଚନା ଦଉଥିଲେ ଯେ ଝାରସୁଗୁଡ଼ା ଯେହେତୁ ଛତିଶଗଡ଼ ସାଙ୍ଗରେ ଲାଗିକି ଅଛି, ଏହା ଓଡ଼ିଶା ବର୍ଡର, ସେଥିପାଇଁ ଝାରସୁଗୁଡ଼ା ଏବଂ ଯୋଉ ଛତିଶଗଡ଼ର ଯୋଉ 5ଟି ଯୋଉ ବର୍ଡର ଏରିଆ ଅଛି ସେଇ ଅଞ୍ଚଳକୁ ସିଲ୍ କରିଦିଆଯାଇଛି। ଏବଂ ଯେପରି ଭାବରେ କହନ୍ତି ରାତିରେ ହିଁ ଅନେକ ବିଶୃଙ୍ଖଳିତ ସବୁ କାର୍ଯ୍ୟ କରାଯାଏ, ସେଥିପାଇଁ ପୋଲିସ ଜଗି ରହିଥିଲା କୌଣସି ବିଶୃଙ୍ଖଳ ଆଚରଣ କେହି ନ କରନ୍ତୁ ଏବଂ ସେ ବର୍ଡରରେ ସିଲ୍ କରାଯାଇଥିଲା। ଯୋଉ ସବୁ ବ୍ୟକ୍ତିମାନେ ନିୟମକୁ ମାନିବେ ନାହିଁ ଏବଂ ବିଶୃଙ୍ଖଳା ଆଚରଣ କରିବେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଏବଂ ଯଦି କହିବେ ତାହେଲେ ଯୋଉ ସବୁ ବୁଥରେ ଯଦି କିଛି ସେପରି ଘଟଣା ଘଟୁଛି ତେବେ ପୋଲିସ ସେଠି ଜଗି ରହିଛି ଏବଂ ସେ ଯଦି ସେମିତି କିଛି ହେବ ତେବେ ସେ ଯୋଉ ଇଲେକ୍ସନ କମିଶନ ଅଛନ୍ତି ତାଙ୍କୁ ମଧ୍ୟ ରିପୋର୍ଟ ତଲବ କରାଯିବ କହିପାରିବେ।
ତେବେ ମୁକେଶ, ନିଶ୍ଚିତ ଭାବରେ କଡ଼ା ନଜର ରଖାଯାଉଛି। ଦେଖନ୍ତୁ ମୁକେଶ, ଗଣତାନ୍ତ୍ରିକ ପ୍ରକ୍ରିୟା ଜାତି, ଧର୍ମ, ଲିଙ୍ଗ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର।
ମତଦାନ କରିବାର ଅଧିକାର ଅଛି, କିନ୍ତୁ ଯେଉଁ ଶେଷ ଘଣ୍ଟାଏ ଯେହେତୁ 7ଟାରୁ ଆରମ୍ଭ ହେବ ଏବଂ 1ଟାରେ ଶେଷ ହେବ, ଏବଂ ଯେଉଁ 12ଟାରୁ 1 1 ଘଣ୍ଟାର ସମୟ ରହିଛି ଏବଂ କୋଭିଡ ରୋଗୀମାନେ ସେହି ସମୟରେ ଆସିକି ନିର୍ବାଚନ ବା ନୀତିର ମତଦାନ ସାବ୍ୟସ୍ତ କରିବେ, ତାଙ୍କ ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ବୁଥ୍ ଗୁଡ଼ିକରେ?
ଦେଖନ୍ତୁ, ବୁଥ ଗୁଡ଼ିକରେ ଯଦି କହିବେ ତାହେଲେ ଯେଉଁମାନେ ସାଧାରଣ ଭାବରେ ଯେଉଁମାନେ କୋଭିଡ ସଂକ୍ରମିତ ନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି, କାରଣ କୋଭିଡ ପ୍ରୋଟୋକଲ ଭିତରେ ଏଥର ଚଳିତ ବର୍ଷ ନିର୍ବାଚନ ହେଉଛି। ତେବେ ଯୋଉ ଗୋଟେ ଘଣ୍ଟାର ଯୋଉ ସମୟ ଅଛି, ସେଥିରେ କୋଭିଡ ରୋଗୀମାନେ ଆସିପାରିବେ ଏବଂ ଯଦି କୌଣସି ସେପରି ପରିସ୍ଥିତି ସୃଷ୍ଟି ହେଲା ଯୋଉଟା କି ତାଙ୍କର ଦେହ ଅସୁସ୍ଥ ହେଲା ବା ଅନ୍ୟ କୌଣସି ଯଦି କାରଣ ହେଲା, ତେବେ ପାଖରେ ମେଡିକାଲ ଟିମ୍ ଅଛି ଏବଂ ଯଦି କହିବେ ତାହେଲେ ସେମାନଙ୍କୁ ତୁରନ୍ତ ସେଇଠୁ ନେଇକି ତାଙ୍କର ଚିକିତ୍ସା କରାଯିବ ଏବଂ କୌଣସି ଏପରି ଅପ୍ରୀତିକର ପରିସ୍ଥିତି ନ ଘଟୁ ଏ ନେଇକି ମଧ୍ୟ ପ୍ରଶାସନ ଗୋଟେ ପ୍ରକାର ଜଗି ରହିଛନ୍ତି, ପୋଲିସ ବିଭାଗ ଜଗି ରହିଛନ୍ତି, ନିଜେ ବିଡିଓ ଏବଂ ଉପଜିଲ୍ଲାପାଳ ମଧ୍ୟ ଗୋଟେ ଗୋଟେ ସ୍ଥାନକୁ ବୁଲିବାର ମଧ୍ୟ କାର୍ଯ୍ୟକ୍ରମ ଅଛି ଏବଂ ଏହାର ସ୍ଥିତି ନିରୀକ୍ଷଣ କିପରି କରିବେ ତାକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି।
ନିହାତି ଭାବରେ ଚନ୍ଦ୍ରକାନ୍ତ, ଆପଣ ପାଖକୁ ଆସିବି। ଭୋଟର ପ୍ରଚାର ସରିଯାଇଛି, ଭୋଟର ମାନେ ମନ ବଳାଇ ସାରିଛନ୍ତି ସେ କାହାକୁ ମତଦାନ ଦେବେ ଏବଂ ନିଜ ପ୍ରାର୍ଥୀକୁ ମନରୁ ହିଁ ଭାବି ସାରିଛନ୍ତି ଯେ ସେ କାହାକୁ ଭୋଟ ଦେବେ। ତେବେ ଆଉ କିଛି ସମୟର ଅପେକ୍ଷା। ଆପଣ ଯେଉଁ ସ୍ଥାନରେ ଅଛନ୍ତି ସେଠାରେ ଯେଉଁ ଯାଞ୍ଚ ପ୍ରକ୍ରିୟାକୁ କିଭଳି ଦେଖୁଛନ୍ତି? କାରଣ ଶୃଙ୍ଖଳିତ ଅବାଧ ମତଦାନ ପାଇଁ ବ୍ୟବସ୍ଥା କିଭଳି କରାଯାଇଛି ସେଠାରେ?
ନିହାତି ଯୋଉ କହିପାରେ, ଆମେ ଯୋଉ ବର୍ତ୍ତମାନ ସ୍ଥିତ ଅଛୁ ଗୌଡ଼ଗୁଡ଼ା ଠାରେ, ଗୌଡ଼ଗୁଡ଼ା ଗ୍ରାମ ପଞ୍ଚାୟତ ଯୋଉ ରହିଛି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏଟା ପୋଲିସକୁ ମଧ୍ୟ ମୁତୟନ କରାଯାଇଛି। ତ କିଭଳି ଭାବେ କଡ଼ା ସୁରକ୍ଷା ମଧ୍ୟରେ ନିର୍ବାଚନ ହେବ ବା ନିରପେକ୍ଷ ନିର୍ବାଚନ ହେବ, ସେଥି ନିମନ୍ତେ ମଧ୍ୟ ବିଭିନ୍ନ ପ୍ରକାର ପ୍ରସ୍ତୁତି ସରିଯାଇଛି। ତ ଆମେ ସିଧାସଳଖ ଦେଖିଥିଲେ କିଭଳି ଭାବେ ଚାଲିଛି ମାଲକାନ ଜିଲ୍ଲା ନିର୍ବାଚନ। ତ ଆମେ ସିଧାସଳଖ ଆଲୋଚନା କରାଯିବ। ଆମ ସହ ଜଣେ ପୋଲିସ ବିଭାଗର ଜଣେ କର୍ମଚାରୀ ଅଛନ୍ତି, ତାଙ୍କ କିଭଳି ଭାବେ ଜିଲ୍ଲା ଯୋଉ ଗୌଡ଼ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା କରୁଛନ୍ତି। ଆମେ ସିଧାସଳଖ ପୋଲିସ ବାବୁ ସହ ଆଲୋଚନା କରାଯିବା, ତାଙ୍କେ କିଭଳି ସୁରକ୍ଷା ବ୍ୟବସ୍ଥା ରହିଛି। ଆଜ୍ଞା, ମାଲକାନ ଜିଲ୍ଲା ଯୋଉ ଆପଣ ଅଛନ୍ତି, ଯୋଉଟା କିଭଳି ସୁରକ୍ଷା ବ୍ୟବସ୍ଥା ଅଛନ୍ତି?
ମାଲକାନଗିରି ଜିଲ୍ଲା ଯୋଉ
ଆପଣ କଣ ସୁରକ୍ଷା ଦଉଛନ୍ତି?
ମାନେ 35 ଅଛି।
ଜିଲ୍ଲାରେ ମଧ୍ୟ ପୋଲିସ ବିଭାଗ ତରଫରୁ ତତ୍ପର ଦେଖାଯାଇଛି ଆଉ ପୋଲିସ ବିଭାଗ ତରଫରୁ ମଧ୍ୟ ବିଭିନ୍ନ ପ୍ରକାର ସୁରକ୍ଷା ବାହିନୀକୁ ଏଠାରେ ଯାଞ୍ଚ କରିବା ପାଇଁ ବା ନିରାପତ୍ତା ନିରପେକ୍ଷ ଯୋଉ ନିର୍ବାଚନ କରିବା ପାଇଁ ତାଙ୍କର ଥଇଥାନ କରାଯାଇଛି।
ଓକେ, ଚନ୍ଦ୍ରକାନ୍ତ ଏବଂ ମୁକେଶ, ଆପଣ ଆମ ସହିତ ଯୋଡ଼ି ହେଉଛନ୍ତି। ଆମେ ଆପଣଙ୍କ ସହିତ ପୁଣି ଥରେ ଅପଡେଟ୍ ପାଇଁ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ପାଇଁ ସମୟ ହେଇଛି ଏକ ବ୍ରେକ୍ର।